ଦର୍ଶକ ବନ୍ଧୁ, ଖବରକାଗଜ ଏବଂ ଟିଭି ଖୋଲିଲେ ହିଁ କେବଳ ଗୋଟିଏ ଖବର ଏବେ ଆପଣଙ୍କୁ ଦେଖିବାକୁ ମିଳିବ ବା ଶୁଣିବାକୁ ମିଳିବ, ସେ ହେଉଛି ଲଘୁଚାପ ସମ୍ପର୍କରେ ଏବଂ ବର୍ଷା ସମ୍ପର୍କରେ। ବର୍ଷା ଏବଂ ଲଘୁଚାପର ଧାରା ସରୁନାହିଁ ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହା ଆପଣମାନଙ୍କ ଜନଜୀବନକୁ ପ୍ରଭାବିତ କରିଚାଲିଥିବ। କେବଳ ଉତ୍ତର ଓଡ଼ିଶା ନୁହେଁ, ରାଜ୍ୟର ଅନେକ ଅଞ୍ଚଳ ଏ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, କାରଣ ଆଗକୁ ଆଉ ଏକ ଲଘୁଚାପ ଆସୁଛି ଏବଂ ଏହି ଖବର ସମ୍ପର୍କରେ ଆପଣ ମଧ୍ୟ ଅବଗତ ହେବା ଦରକାର, ଯାହାର ପ୍ରଭାବ ଆଗାମୀ କିଛି ଘଣ୍ଟା ପରେ ପରେ ଆପଣ ଅନୁଭବ କରିବେ। କେଉଁ କେଉଁ ଜାଗାରେ ଏହାର ପ୍ରଭାବ ପଡ଼ିବ, କେତେ ସମୟ ପାଇଁ ଏହାର ପ୍ରଭାବ ରହିବ ଏବଂ ଏବେ ବିପନ୍ନଙ୍କ ସ୍ଥିତି କେମିତି ଅଛି ଉତ୍ତର ଓଡ଼ିଶାରେ, ତାହା ବି ଆପଣ ଜାଣିବା ଆବଶ୍ୟକ ରାଜ୍ୟର ନାଗରିକ ହିସାବରେ। ଦର୍ଶକ ବନ୍ଧୁ, 24 ଘଣ୍ଟାରେ ଲଘୁଚାପ, ଏ ଖବରଟି ଆପଣ ଆଗେ ଜାଣିବା ଦରକାର। ସପ୍ତାହେ ବର୍ଷିବ, ଗୋଟେ ଦୁଇ ଦିନ ନୁହେଁ, ଗୋଟିଏ ସପ୍ତାହ ଧରି ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଓଡ଼ିଶା ସହିତ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କେବଳ ଛତିଶଗଡ଼ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ କମ୍ କି ମଧ୍ୟମ ଧରଣର ନୁହେଁ, ପ୍ରବଳ ବର୍ଷା ହେଇପାରେ, ଅତି ପ୍ରବଳ ବର୍ଷା ହେଇପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଓଡ଼ିଶାରେ ଆଗାମୀ ସପ୍ତାହ ମଧ୍ୟରେ ବର୍ଷାର ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ, ଲଘୁଚାପ ପ୍ରଭାବରେ 22ରୁ 28 ତାରିଖ ମଧ୍ୟରେ ରାଜ୍ୟରେ ବ୍ୟାପକ ବର୍ଷା ସମ୍ଭାବନା ଅଛି। ଅତି ପ୍ରବଳ ବର୍ଷା ହେଇପାରେ, ଏ ସୂଚନା ରହୁଛି ବା ପୂର୍ବାନୁମାନ ଅଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ସହିତ ଝଟକା ସମୟରେ ଏହା ଘଣ୍ଟା ପ୍ରତି 50 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନାଟି ବା ସତର୍କତାଟି ସାମ୍ନାକୁ ଆସିଛି, ତାହା ଆପଣମାନେ ଜାଣିବା ଆବଶ୍ୟକ। ଆଜି ଏବଂ କାଲି ପୁରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 2 ଦିନ ପାଇଁ 5ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସମୁଦ୍ର ଅଶାନ୍ତ ଥିବାରୁ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ନୂଆ ଲଘୁଚାପର ପ୍ରଭାବ ଛତିଶଗଡ଼ ଉପରେ ମଧ୍ୟ ପଡ଼ିବ। 22ରୁ 28 ଅଗଷ୍ଟ ମଧ୍ୟରେ ଛତିଶଗଡ଼ରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ତାହେଲେ ତଳ ମୁଣ୍ଡରେ ମଧ୍ୟ ବର୍ଷାର ପ୍ରଭାବ କେତେ ରହିବ ଆପଣ ଅନୁମାନ କରିପାରୁଥିବେ। ଓଡ଼ିଶା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ, ଉପ ହିମାଳୟ ପଶ୍ଚିମବଙ୍ଗ, ସିକିମ୍ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 22ରୁ 28 ଅଗଷ୍ଟ ମଧ୍ୟରେ ବ୍ୟାପକ ବର୍ଷା ସମ୍ଭାବନା ଅଛି। ଅର୍ଥାତ୍ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଏଇ ଜାଗାମାନଙ୍କରେ ମଧ୍ୟ ବର୍ଷାର ଗୋଟିଏ ବଡ଼ ପ୍ରଭାବ ଆଗାମୀ ଗୋଟିଏ ସପ୍ତାହରେ ଆପଣମାନେ ଅନୁଭବ କରିପାରିବେ, ଶୁଣିପାରିବେ। ସୃଷ୍ଟି ହେବାକୁ ଥିବା ଲଘୁଚାପ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଛି। ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ଏବଂ ତୀବ୍ରତା ଅନୁସାରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ସ୍ପଷ୍ଟ ହେବ। ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଜମିବା, ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ଯାତାୟାତ ପ୍ରଭାବିତ ହେବାର ମଧ୍ୟ ବଡ଼ ଆଶଙ୍କା ରହିପାରେ। ଏ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଟିକେ ଶୁଣନ୍ତୁ।
अगले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। वेरी हेवी रेनफॉल के लिए चेतावनी दिया गया है गजपति, रायगड़ा, कोरापुट, मयूरभंज और कियोंझर डिस्ट्रिक्ट्स के एक दो स्थानों पर। 23 अगस्त के लिए ओडिशा के ऊपर ज़्यादातर स्थानों में हल्की से मध्यम बारिश होने की संभावना है। वेरी हेवी रेनफॉल चेतावनी दिया गया है मयूरभंज, केंदुझर, कालाहांडी, रायगड़ा और कोरापुट डिस्ट्रिक्ट्स के एक दो स्थानों पर। हेवी रेनफॉल के लिए चेतावनी दिया गया है सुंदरगढ़, बालेश्वर, भद्रक, नवरंगपुर, कंधमाला, गंजाम, गजपति, मलकानगिरी, बरगढ़, बोलांगीर, सोनपुर, झारसुगुड़ा और संबलपुर डिस्ट्रिक्ट्स के एक दो स्थानों पर। ओडिशा के सभी डिस्ट्रिक्ट्स के लिए थंडरस्टॉर्म लाइटनिंग चेतावनी दिया गया है। 24 अगस्त के लिए साउथ इंटीरियर उड़ीसा के अनेक स्थानों पर और बाकी रीजन के ज़्यादातर स्थानों में हल्की से मध्यम बारिश होने की संभावना है। वेरी हेवी रेनफॉल के लिए चेतावनी दिया गया है सुंदरगढ़ और संबलपुर डिस्ट्रिक्ट्स के एक दो स्थानों पर।